କେମିତି ଲାଗୁଛି କହିବେ। ଦେଖିବା କେମିତି ଲାଗୁଛି କହିବେ। ଖୋଲିଦେବି ଆଗରୁ, ଖୋଲିଦେଲି ନା।
ଏଇଟା ଗୋଟେ ଟି ସାର୍ଟ, ଏଇଟା ଗୋଟେ ଟି ସାର୍ଟ, କେମିତି ଲାଗୁଛି କହିବେ। ଏଇଟା ବି ଗୋଟେ ଟି ସାର୍ଟ। ଆଉ ଗୋଟେ ଟି ସାର୍ଟ, ସେ ଫୁଲ୍ ସାର୍ଟଟା ଗୋଟେ, ସେଟା ପିନ୍ଧିକି ସେ ପଳେଇ, ମାନେ ଅଲରେଡ଼ି ୟୁଜ୍ କରିଦେଇଛନ୍ତି, ତ ମୁଁ ତାକୁ ଦେଖେଇ ପାରିଲିନି। ଆଉ ପ୍ୟାଣ୍ଟ ତ ଏକ୍ସଚେଞ୍ଜ ହେଇଗଲା, ଯେହେତୁ ସାଇଜ୍ ପ୍ରୋବ୍ଲେମ୍ ରହିଲା ତ ଏକ୍ସଚେଞ୍ଜ ହେଇଗଲା। ଆଉ ଇଏ ହେଉଛି ମୋର ଡ୍ରେସ୍, ଆଉ ଏଇଟା ହେଉଛି ମୋର ଶାଢ଼ୀ, ଆଉ ଏଇଟା ହେଉଛି ଡୁଗୁର ଡ୍ରେସ୍। ଏଇଟା ବି ଏପର୍ଯ୍ୟନ୍ତ ମାନେ ସେ ଟ୍ରାଏ କରିନି ପିନ୍ଧିକି, ହବ କି ନା ବି ଜଣା ନାହିଁ, କିନ୍ତୁ ଏବେ ହେଲେ ହବ ଯଦି।
ଏଇଟା ମାନେ ତୁଷାରଙ୍କ ପାଇଁ ମୁଁ ଟିକେ ପିନ୍ଧିକି ଦେଖେଇଦେଲି। ଆଉ ଏଇଟା କେମିତି ହେଇଛି କହିବେ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ମୁଁ ଚା ବସେଇଦେଲି, ଦୀପା ଏପଟେ ତରକାରୀ ବନେଇ ଦେଇଛି। ଦେଖନ୍ତୁ, ପୋଟଳ ଆଳୁ ତରକାରୀ, ପିଓର ଭେଜ୍ ବାଲା। ଆଉ ତ କେହି ନାହାନ୍ତି, ସେ ଲାଗି ଅଳ୍ପ ଅଳ୍ପ ଆଇଟମ୍ ହେଉଛି। ଏପଟେ ଅଣ୍ଡା ତରକାରୀ ଦୁଇ ଜଣ ପାଇଁ ହିଁ, ଦର୍ଶନ ଆଉ ଦୀପା ଦୁଇ ଜଣ ହିଁ ଖାଇବେ। ଆଉ ତୁଷାର ତ ନାହାନ୍ତି, ପପୁ ବି ନାହାନ୍ତି। ଟାଇମ୍ ହେଇଗଲା, ସ୍କୁଲ ଟାଇମ୍। ଉଠି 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 ବାବା, ଉଠ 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 ଉଠ, ଖାଉ ଖାଉ, ଗାଧୁ ଗାଧୁ, ଚାଲ ଉଠି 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 ବାବା, ଉଠି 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 ଉଠି, ମୋ ଛୁନା, ଉଠି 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 ଉଠି। ହ୍ୟାଲୋ, ନମସ୍ତେ। ହଁ, ଭଲରେ ଥାଅ ସମସ୍ତେ।
ଭଲରେ ଥାଅ ସମସ୍ତେ।
ଆଜି କ'ଣ ଖାଉଛି ମୋ ଧନ?
ଛତୁଆ।
ଛତୁଆ ନୁହେଁ, ଚୁଡ଼ା ଗୁଣ୍ଡ। ଆଜି କ'ଣ ଏଇଟା?
ଚୁଡ଼ା ଗୁଣ୍ଡ।
ଚୁଡ଼ା ଗୁଣ୍ଡରେ କ'ଣ ପଡ଼ିଛି?
ଛତୁଆ।
ଚୁଡ଼ା ଗୁଣ୍ଡ ଛତୁଆ ପଡ଼ିଛି। ବିକଳ ଧନ, ମୋ ସୁନା ଧନ ତୁ, ମୋ ସୁନା। ଏଇ ବହୁତ ହେଇଗଲା କି? ସରି। ହଁ, ଏମିତି ହେଇଗଲା। ଓହୋ, ସରି। ଧନ, ଆଜି ସ୍କୁଲ ଯିବା? ଯିବା? ବର୍ଷା ଆସିଲା। ଆଜି ଷ୍ଟାର ଆସିବ ମୋ ଝିଅର। ଦେଖ, କାଲି ଟିକେ ଭୁଲ ଭାଲ କଲୁ, ମନ ଦେଇକି ଲେଖିଲୁନି, ଷ୍ଟାର ଆସିଲାନି। ଆଜି ଷ୍ଟାର ଆସିବ? ପକ୍କା ପ୍ରମିଜ? କେତେଟା ଷ୍ଟାର? କେତେଟା?
ବହୁତ ସାରା।
5 ଷ୍ଟାର। ଆଚ୍ଛା, ବହୁତ ସାରା ଷ୍ଟାର ଆସିବ। ଠିକ୍ ଅଛି, ତମେ ଯଦି ଷ୍ଟାର ଆଣିବ, ମୁଁ ତମକୁ ଫ୍ୟାନ୍ ବାଲୁନ୍ ଦେବି। ଇଏ।
ଆରେ ଦାଦାରୁ ଜାଣିପାର କି ଡ୍ରରେ ଅଛି ତା ପାଖରେ।
ହଁ,
ଡ୍ରରେ ଅଛି ନା।
ହଁ,
ମୁଁ ଛୁପେଇ।
ତୁ ଛୁପେଇ ଦେଇଛୁ? ଆଚ୍ଛା, ହଉ, ଠିକ୍ ଅଛି।
କବାଟ ଖୋଲା।
କବାଟ ଖୋଲା କହୁଛି, ହେଇ କବାଟ ଖୋଲା ହେଇ।
କେମିତି କଲି?
ଆଁ ଦେଖ ସାନ ମାମା କେତେ। ଆଁ ନା ନାଇଁ, ଆଗ ପାଣି।
ସାନ ମାମା।
ହଁ। ତ ଆଜି ମର୍ଣ୍ଣିଂରେ ଆଉ ଟାଇମ୍ ହେଲାନି। ଝିଅ ଗଲା ପରେ ମୁଁ ଟିକେ ରୁମ୍ ପୋଛାପୋଛି କରିଦେଉଛି। ତୁଷାର ନାହାନ୍ତି, କାରଣ ତାଙ୍କର ବହୁତ ଟିକେ ଡିଷ୍ଟାନ୍ସରେ ଶୋ ଯେହେତୁ ଅଛି, ତ ସେ ରହିଗଲେ ସେଠି। ତ ମୁଁ ଚଲେଇଛି ଏପଟେ କାମ। ଆଉ ହଉ, ମୁଁ ଆପଣମାନଙ୍କୁ ବର୍ଥଡ଼େ ଗିଫ୍ଟ ଆଜି ଦେଖେଇଦେବି। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ଆଉ ଡୁଗୁ ତ ପଳେଇଲାଣି ସ୍କୁଲ। ଆଉ ରୋଷେଇ ତ ଏକ କରି ଦୀପା ବନେଇକି ଯାଇଛି। ଆଉ ଡାଲି ହେବ, ଭଜା ହେବ, ଏସବୁ ମୁଁ ବନେଇଦେବି। ଭାତ ଅଳ୍ପ ହେବ। ଭାତ ଆକ୍ଚୁଆଲି କାଲିର ଥିଲା କିଛି, ତ ଆଜି ଅଧିକା ଅଳ୍ପ ହେବ। ତ ମୁଁ ଟିକେ ବସିଗଲି କଥା ହେବା ପାଇଁ। ଗରମ ହେଲା ପ୍ରବଳ। ଫ୍ୟାନ୍ ବି ଅଫ୍ କରିଦେଇଛି, ଏସିଟା ଅନ୍ କରିକି ମାନେ ସ୍କ୍ରିନ୍ ହଟେଇଛି, କିନ୍ତୁ ଥଣ୍ଡା ଆସିନି ଏପର୍ଯ୍ୟନ୍ତ ଏଠିକି। ହଁ, ତ କ'ଣ କହୁଥିଲି, ତ ମୁଁ ଭାବିଲି କି ଗିଫ୍ଟ ଯାହା ସବୁ ଅଛି ଦେଖେଇଦେବି। ଏ ଭିତରେ ହେଇଗଲାଣି କେତେ ଦିନ ଦେଖେଇନି। ଲୁହ କାହିଁକି ଆଖିରୁ। ହଉ, ଷ୍ଟାର୍ଟ କରିଦେବା ଲେଟ୍ ନ କରିକି। ଭିଡ଼ିଓ ବି ବହୁତ ଲଙ୍ଗ, ମାନେ ଲଙ୍ଗ ହେବନି, କାରଣ ଆଜି ବହୁତ ସର୍ଟ ବାଲା ବ୍ଲଗ୍। ତ ଏଇଟା ଦୀପା ଦେଇଛି। ଚଷମିସ୍ ଚଷମିସ୍। ହଁ, ତ ଏଇଟା ହେଲା ତୁଷାରଙ୍କ ପାଇଁ ଦୀପାର ଗିଫ୍ଟ। କେମିତି ହେଇଛି କହିବେ। ଏଇଟା ମାନେ ତୁଷାରଙ୍କ ପାଇଁ ମୁଁ ଟିକେ ପିନ୍ଧିକି ଦେଖେଇଦେଲି। ଆଉ ଏଇଟା କେମିତି ହେଇଛି କହିବେ। ଆଉ ଗୋଟେ ଦେଖେଇ ଦେଉଛି। ଏକ୍ସଚେଞ୍ଜ ହେବ କାଳେ, ମାନେ ଆଙ୍କୁ ପସନ୍ଦ ଆସିବ ନ ଆସିବ ତୁଷାରଙ୍କୁ, ତ ସେ କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଆସିନାହାନ୍ତି, ତ ସେ ନିଜେ ଚେକ୍ କରିନାହାନ୍ତି। ଏଇଆ ହେଇଛି ପ୍ରୋବ୍ଲେମ୍। ଡେଟ୍ ଥିଲା 7 ଡେଜ୍। ଆଚ୍ଛା, ସେମ୍ ସେମ୍, ଦୁଇଟା ଯାକ ସେମ୍ ସେମ୍ ପୁରା।
କେମିତି ଲାଗୁଛି କହିବେ? ମୋ ଫେସ୍କୁ ଭଲ ଦେଖାଯାଉଛି କି ନାହିଁ କହିବେ? ଭଲ ଲାଗୁଛି। ଓକେ, ଏଇଟା ହେଲା ଦୀପାର ଗିଫ୍ଟ ତୁଷାରଙ୍କ ବର୍ଥଡେ ପାଇଁ। ସେ ଚେକ୍ କରିବେ, ଏଥିରେ ତ ଅଛି ସବୁ ଜିନିଷ। ତାପରେ ଆଚ୍ଛା, ମୋତେ ଦୀପାର ଏଇ ଶାଢ଼ୀଟା ମୁଁ ଟିକେ ଦେଖେଇଥିଲି ଭିଡ଼ିଓରେ, ମନେ ଥିବ। ଏଇ ଶାଢ଼ୀଟା ଦୀପା ମୋତେ ଦେଇଛି ଗିଫ୍ଟ। କେମିତି ହେଇଛି କହିବେ? ପୁରା ସୋବର, ସିମ୍ପଲ୍ ସୋବର ହେଇଛି। ଆଉ ତାର ଆଞ୍ଚଲଟା ଦେଖାଉଛି, ଆଞ୍ଚଲର କାମ ପୁରା ଖୋଲିଲେ ଭାଙ୍ଗିବା ଟିକେ କଷ୍ଟ ହେବ। କେମିତି ହେଇଛି କହିବେ? ଆରେ ବ୍ଲାଉଜ୍ ପିସ୍ ଅଛି କି ନାହିଁ ତ ମୁଁ ଜାଣିନି। ଯଦି ଥିବ ତାହେଲେ ମୁଁ ବନେଇଦେବି ବ୍ଲାଉଜ୍ ପିସ୍, ନହେଲେ ଏ ଶାଢ଼ୀ ନା ମାନେ ଯଦି ବ୍ଲାଉଜ୍ ଏପଟ ସେପଟ ଆସିବ, କଣ୍ଟ୍ରାଷ୍ଟ ପିନ୍ଧିଲେ ବି ଭଲ ଲାଗିବନି। ଆଉ ପ୍ରପର୍ ସେମିତି ବ୍ଲାଉଜ୍ ଦରକାର, ନହେଲେ ମୋତେ ଭଲ ଲାଗେନି ପିନ୍ଧିବା ପାଇଁ ଏମିତି। ଆଉ ମୁଁ ଯଦି ବ୍ଲାଉଜ୍ ପିସ୍ ଥିବ ବନେଇବି, ନହେଲେ କପଡ଼ା ଆଣିକି ଏଇ କଲର୍ ହେଲା କିମ୍ବା ଏଇ ଭାବୁଛି ଏଇ ଯେଉଁ ଏଇଟା କେଉଁ କଲର୍? ପିଙ୍କ କଲର୍। ଏଇଟା ତ ପର୍ପଲ୍, ଡିପ୍ ପର୍ପଲ୍ ଆସୁଛି, ଏଇଟା ଟିକେ ପିଙ୍କ କଲର୍ ଆସୁଛି। ଏଇ ଟାଇପ୍ର କଲର୍ ହେଲେ ଭଲ ଲାଗିବ। ବ୍ଲାକ୍ ପିନ୍ଧିଲେ ଭଲ ଲାଗିବ ଯେ, ବଟ୍ ଏଇ ବ୍ଲାକ୍ ଟିକେ ଅଲଗା ପ୍ରକାର ଅଛି। ଥାଉ, ମାନେ ତା ଭିତରେ ଥିବା ଦରକାର କ'ଣ ତ ବ୍ଲାଉଜ୍ ପିସ୍ ଅଛି କି ନାହିଁ ମୁଁ ଜାଣିପାରୁନି, ଆଇଡ଼ିଆ ବହୁତ କମ୍। ଆଉ ଏଇଟା ହେଲା ତା ଆଞ୍ଚଲଟା ଦେଖେଇଦେଲି। ଆଉ କେମିତି ଲାଗିଲା ଶାଢ଼ୀ? ବ୍ୟାକ୍ କ୍ୟାମେରା ଅନ୍ କରିକି ବି ଦେଖେଇଦେବି। ଏଇଟା ମୋତେ ଦୀପା ଗିଫ୍ଟ କରିଛି। ହଁ, ତାପରେ ଯିବା ତୁଷାର। ହଁ, ଗିଫ୍ଟ କ'ଣ କରିଛନ୍ତି ମୋତେ? ତୁଷାର ମୋତେ ଗିଫ୍ଟ କରିଛନ୍ତି ଏଇ ବ୍ୟାଗ୍ଟା। କେମିତି ହେଇଛି କହିବେ? ଏଇଟା ଗୋଟେ ବ୍ୟାଗ୍ ପ୍ୟାକ୍ଟା, ମୋତେ ତ ବହୁତ ଭଲ ଲାଗିଥିଲା। ଯେତେବେଳେ ଫାର୍ଷ୍ଟ ମୋତେ ଦେଖେଇଥିଲେ କେବେଠୁ ଯେ ପଚାରୁଥିଲେ କି ଏ ବ୍ୟାଗ୍ଟା ତୁମକୁ ଭଲ ଲାଗୁଛି, ମୁଁ କହିଲି ହଁ, ମୋତେ ଭଲ ଲାଗୁଛି। ମୋତେ ଟିକେ ବ୍ୟାଗ୍ ପ୍ୟାକ୍ ୟୁଜ୍ କରିବା ପାଇଁ ଭଲ ଲାଗୁଛି, କାରଣ ମୁଁ ବ୍ୟାଗ୍ରେ ବହୁତ ସାରା ସାମାନ ରଖେ। କେମିତି ଲାଗିଛି କହିବେ? ବ୍ଲାକ୍ କଲର୍ ବ୍ୟାଗ୍ ଅଛି, ଆର ସାଇଡ଼୍ରେ ବଟଲ୍, ମାନେ ବଟଲ୍ ପାଇଁ ବି ସ୍ପେସ୍ ଅଛି। ଏଥିରେ ଡୁଗୁ ବଟଲ୍ ହେଇଯିବ ନା, ଏଥିରେ ବଟଲ୍ ହେବନି ଡୁଗୁର। ମୋର ବ୍ୟାଗ୍ରେ ମାନେ ମୋର ଯାହା ବି ସାମାନ, ମୁଁ ତ ସବୁ ସାମାନ ରଖେ, ବହୁତ ଜିନିଷ ରଖେ ବ୍ୟାଗ୍ରେ, ସେଥିରେ ଝିଅର ସାମାନ ଅଧିକା ଏବେ ହେଇଗଲାଣି। ଆଚ୍ଛା, ତାପରେ ଡ୍ରେସ୍ ତ ଆପଣମାନେ ଦେଖିଥିବେ, ଏଇଟା ମୁଁ ପିନ୍ଧିଥିଲି, ଏଇଟା ସିଏ ବି ବନେଇଥିଲେ ଅର୍ଡ଼ର ଦେଇକି, ତ ଏଇଟା ମୁଁ ପିନ୍ଧିଥିଲି ଅଲରେଡ଼ି। ଡ୍ରେସ୍ ତ ଆପଣମାନେ ଦେଖିଥିବେ। ତାପରେ ଏଇଟା କେମିତି ହେଇଛି କହିବେ? ଏଥିରେ ମୋର ସବୁ ମେମୋରି ଅଛି, ଯେଉଁ ତିନିଟା ଫଟୋ, ଏଇ ତିନିଟା ଯାକ ମୋର ମେମୋରି। ଗୋଟେ ତ ଆମ ଦୁଇ ଜଣଙ୍କର ଫଟୋ ରହିଲା ଫାର୍ଷ୍ଟ, ତାପରେ ଏଇଟା ହେଲା ଡୁଗୁ, ଯେଉଁ ଆମ ପୁରୁଣା ଘର ଫଟୋ, ଆଉ ଏଠି ହେଲା ଆମ ଗାଁର ଫଟୋ, ଗାଁରେ ଡୁଗୁ ଥିଲାବେଳେ ଟାଇମ୍ର ଫଟୋ। ଆଉ ରଜ ହେଇଥିଲା, ମୁଁ ଏଇ ଯେଉଁ ଶାଢ଼ୀଟା ପିନ୍ଧିଥିଲି ମାଆର ମନେ ଥିବ କି ନାହିଁ, ରଜ ଟାଇମ୍ରେ ପିନ୍ଧିଥିଲି। ଆଉ ଏଇଟା ହେଉଛି ଡୁଗୁକୁ ସ୍କୁଲ ନେଇକି ଆସିଥିଲି, ତ ଏଇ ଫଟୋଟା ତିନିଟା ଯାକ ମୋତେ ବହୁତ ଭଲ ଲାଗେ। ଏ ଫଟୋ କେମିତି ହେଇଛି ଏଇଟା କହିବେ? ମୋତେ ତ ବହୁତ ବଢ଼ିଆ ଲାଗିଛି, ବଟ୍ ପ୍ରୋବ୍ଲେମ୍ ହେଇଯାଇଛି କି ମାନେ ସେଇ ଆମ ରୁମ୍ରେ ଯେଉଁ ଏଇ ସେଲ୍ଫ ଗୁଡ଼ା ଛୋଟ ଛୋଟ ହେଇଛି, ଏଇ ଯେଉଁ ଶୋ ପିସ୍ ରହିବା ପାଇଁ, କିନ୍ତୁ ସେଥିରେ ସ୍ପେସ୍ ହେଉନି, କାରଣ ଏଇ ଜାଗାଟା ଯେହେତୁ ଏତିକି ହାଇଟ୍ ହେଇଯାଇଛି ତ ହେଉନି ସ୍ପେସ୍। ମୋ ମନ ଟିକେ ଦୁଃଖ ଅଛି, ତ ମୁଁ ତାକୁ ଏଇଠି, ସାର୍ ଏଇଠି ରଖିଛନ୍ତି, ତ ଏଇଠି ଏଇଟା ଭଲ ଦେଖାଯାଉଛି, କ୍ଲିଅର୍ ଦେଖାଯାଉଛି। କେମିତି ହେଇଛି କହିବେ ଏଇଟା? ହେଲା, ତାପରେ ଆସିବି ଲାଷ୍ଟରେ ନାନୀର ଗିଫ୍ଟ ପାଇଁ, କାହିଁକିନା ନାନୀର ଗିଫ୍ଟ ଟାଇମ୍ ଲାଗିବ, ବହୁତ ସାରା ଜିନିଷ ଅଛି। ତ ଲାଷ୍ଟକୁ ଆସିଲି ନାନୀର ଗିଫ୍ଟ ପାଇଁ। ଏଇ ହଁ, ଫାଷ୍ଟ ଆସିଲା ଝିଅର ଡ୍ରେସ୍ ଆସିଗଲା। ଝିଅର ଏଇ ଡ୍ରେସ୍ଟା ମ୍ୟାକ୍ସର। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଯାଇଛି, ଏଇ ଡ୍ରେସ୍ଟା ଆମେ ଚେକ୍ କରିକି ହେବ କି ନ ହେବ ଏପର୍ଯ୍ୟନ୍ତ ଦେଖା ହେଲାନି, ତା ଡେଟ୍ ବି ପଳେଇଲାଣି। I think ହଁ, ୱାନ୍ ୱିକ୍ ହେଇଗଲାଣି ତ ଅଲରେଡ଼ି ପଳେଇଲାଣି ଡେଟ୍, ହେଲା ତ ଅଧିକା ହେଇଗଲାଣି। ତ ଏଇଟା ଝିଅ ପାଇଁ ଏବେ ତାକୁ ହେଇଯିବ, ବଟ୍ 10-15 ଦିନ ପରେ ମେ ବି ନ ହେଇପାରେ। ଆଉ ତୁଷାରଙ୍କ ପାଇଁ ଯେଉଁ ସବୁ ଡ୍ରେସ୍ ଆସିଥିଲା ବହୁତ ସାରା, ଗୋଟେ ତୁଷାର ଅଲରେଡ଼ି ପିନ୍ଧିଥିଲେ, ଯେଉଁ ବାର୍ଥଡେ ଦିନ ହିଁ ପିନ୍ଧିଥିଲେ, ବ୍ଲାକ୍ କଲର୍ ସାର୍ଟଟା ଗୋଟେ ପିନ୍ଧିଥିଲେ, ବଟ୍ ସେଇଟା ଏବେ ଆଉ ନାହିଁ ମୋ ପାଖରେ। ସେ ପିନ୍ଧିଥିଲେ ତ ପିନ୍ଧିକି ପଳେଇଛନ୍ତି, ଶୋ ପାଇଁ ପିନ୍ଧିକି ପଳେଇଥିଲେ, ତ ଏଇଟା ନାହିଁ ଏବେ ପାଖେ। ବାକି ଯେଉଁ ପ୍ୟାଣ୍ଟ ସବୁ, ମାନେ ପ୍ୟାଣ୍ଟ ସାର୍ଟ ଆସିଥିଲା, ପ୍ୟାଣ୍ଟ ଗୁଡ଼ା ତାଙ୍କୁ ଟିକେ ଫିଟିଂ ପ୍ରୋବ୍ଲେମ୍ ହେଲା, ସେ ନିଜେ ଯାଇକି ଏକ୍ସଚେଞ୍ଜ କରିନେଇଥିଲେ।
ଏକ୍ସଚେଞ୍ଜ କରିକି ନେଇକି ଆସିଥିଲେ। ତ ମୁଁ ଆଉ ଭିଡ଼ିଓ କରିବା ପାଇଁ ମନେ ନାହିଁ, ତ ଚେଞ୍ଜ କରିକି ଏଇସବୁ ଆଣିଥିଲେ। ଯେହେତୁ ପ୍ୟାଣ୍ଟ ଗୁଡ଼ା ବିଙ୍ଗ ହ୍ୟୁମାନ୍ ବହୁତ ଟିକେ ପ୍ରାଇସ୍ ଅଧିକା ଥାଏ, ତ ତାକୁ ମ୍ୟାଚ୍ କଲା ପରିକା ପ୍ୟାଣ୍ଟ ଆଉ ସେଠି ତୁଷାରଙ୍କ ପାଇଁ ହେଲାନି। ଆଉ ଯେଉଁଗୁଡ଼ା ଥିଲା ଯେ ସେ ଟିକେ ଭଲ ନଥିଲା। ନ୍ୟୁ ଆରାଇଭାଲରେ ଥିଲା ଗୋଟେ ଦୁଇଟା, ବଟ୍ ତାଙ୍କୁ ଯେମିତି ଷ୍ଟ୍ରେଚ୍ ବାଲା ପ୍ୟାଣ୍ଟ ଦରକାର ଆଉ ମାନେ ଟିକେ ଡିଷ୍ଟ୍ରେସ୍ ହେଇଥିବ ପ୍ୟାଣ୍ଟ ଦରକାର, ତ ସେମିତି ଆଭେଲେବୁଲ୍ ନଥିଲା, ତ ଆଣିଲେନି। ଆଉ ଯେହେତୁ ବହୁତ ପ୍ରାଇସ୍ ସେଠି, ତ ତାକୁ ମ୍ୟାଚ୍ କରିକି ଟି ସାର୍ଟ ଗୁଡ଼ା ତିନି ଚାରିଟା ଟି ସାର୍ଟ ନେଇ ଆସିଲେ। ଆଉ କ'ଣ କରିହେବ? ତାଙ୍କ ମନ ସେଥିପାଇଁ ଭାରି ଦୁଃଖ। ଏଇଟା ଗୋଟେ ଟି ସାର୍ଟ, ଏଇ କଲର୍ଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ଆଣିଛନ୍ତି, ଏଇ କଲର୍ଟା ମୋର ପର୍ସନାଲ୍ ଫେଭରେଟ୍। କେଉଁମାନଙ୍କୁ ଭଲ ଲାଗେ ଟିକେ ଲାଇମ୍ ଗ୍ରୀନ୍ କଲର୍ କହିବେ। ଭିଡ଼ିଓରେ ଟିକେ ଅଲଗା ଲାଗୁଛି, ବଟ୍ ରିଅଲି ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଟି ସାର୍ଟ, ଦୁଇଟା ପ୍ୟାଣ୍ଟ ଏକ୍ସଚେଞ୍ଜ ହେଇକି ଆଉ ଗୋଟେ, ହଁ, ଦୁଇଟା ପ୍ୟାଣ୍ଟ ଏକ୍ସଚେଞ୍ଜ ହେଇକି ତିନିଟା ଟି ସାର୍ଟ ହେଲା। ନାଇଁ, ହଁ, ଦୁଇଟା ପ୍ୟାଣ୍ଟ ଏକ୍ସଚେଞ୍ଜ ହେଇକି ଆଉ ଗୋଟେ ଟି ସାର୍ଟ, ହଁ, ହ୍ୱାଇଟ୍ କଲର୍ ଟି ସାର୍ଟ ଥିଲା ଯେଉଁଟା, ସେଇଟା ବି ବହୁତ ଲୁଜ୍ ହେଲା, ତ ସେଇଟା ବି ଚେଞ୍ଜ ହେଲା। ବାସ୍, ଏଇଟା, ହଁ। ତାପରେ ମୋ ଜିନିଷ ପ୍ରତି ଆସିବା। ଏଇଟା ଗୋଟେ ଡ୍ରେସଟା, ସେମ୍ ସେମ୍, ଏଇଟା ନାନୀର ମୋର ଦୁଇ ଜଣଙ୍କର। ତାର ଟିକେ କଲର୍ ଅଲଗା, ବ୍ଲାକ୍ ଆଉ ବ୍ଲାକ୍ ବ୍ରାଉନ୍, ଆଉ ମୋର ହେଲା ଗ୍ରୀନ୍ ବ୍ରାଉନ୍। ଏଇଟା ଗୋଟେ କଟନ୍ ସାଲୱାରଟା, ସିମ୍ପଲ୍ ସୋବର, ବଢ଼ିଆ ହେଇଛି। ମୁଁ ତ ଏବେ ଟିକେ ମ୍ୟାକ୍ସିମମ୍ ଚେଷ୍ଟା କରୁଛି ହ୍ୱାଇଟ୍ ପିନ୍ଧିବା ପାଇଁ, ବଟ୍ ଇଏ ଟିକେ ଅଫ୍ ହ୍ୱାଇଟ୍ ଅଛି, କଲର୍ଟା ବହୁତ ବଢ଼ିଆ ଅଛି। ଏ ପ୍ୟାଣ୍ଟ ଦେଖାହେଉଛି ନା ଭଲରେ? ହଁ। ଆରେ, ଏଠି କ'ଣ ହେଇଛି? କ'ଣ କଲର୍ ଲାଗିଯାଇଛି, ବ୍ଲୁ କଲର୍। ଆଉ ଦୁପଟ୍ଟା, ଦୁପଟ୍ଟାର କିନ୍ତୁ ଜୀବନ ନାହିଁ ପୁରା। ମାନେ ଛୋଟବେଳେ ଯେତେବେଳେ ସାଲୱାର ଫାଲୱାର ପିନ୍ଧନ୍ତି, ସେମିତି ଦୁପଟ୍ଟା ଯେଉଁ ଆସେନି, ପୁରା ଚିପି ଦେଲେ ଏତିକି ଟିକେ ହେଇଯିବ ସେତିକି। ଏ ଦୁପଟ୍ଟା ବଢ଼ିଆ ହେଇଛି, କିନ୍ତୁ ଦୁପଟ୍ଟା ପ୍ଲେନ୍ କଲର୍ ନାହିଁ, ବହୁତ ବଢ଼ିଆ ହେଇଛି। ଆଉ ଇଏ ତ କଟନଟା ଡେଲି ପିନ୍ଧି ବି ହେବ, ବାହାରକୁ ପିନ୍ଧିକି ବି ଯାଇ ହେବ। ବାସ୍, ଏଇଟା ଗଲା। ତାପରେ ମୁଁ ବାହାର କରିଛି ମୋର ଲାଷ୍ଟ ଗିଫ୍ଟ, ଶାଢ଼ୀ, ସମ୍ବଲପୁରୀ ପାଟ। କେମିତି ହେଇଛି କହିବେ। ଶାଢ଼ୀ ବହୁତ ସୁନ୍ଦର ହେଇଛି। ମୋତେ ତ ମାନେ ମୋତେ ବହୁତ ଭଲ ଲାଗିଛି ଶାଢ଼ୀ। ଦେଖନ୍ତୁ କେମିତି କାମ ହେଇଛି, ଏସବୁ ଲେଖା ହେଇଛି ଲେଟର, ମ୍ୟାଥମେଟିକ୍ସ, ବାବା। ଆଉ ୟାର ବର୍ଡ଼ର ଏମିତି, ପୁରା ଖୋଲିବିନି, ଅଳ୍ପ ଖୋଲିକି ଦେଖେଇବି। ଆଉ ୟାର ଆଞ୍ଚଲ ଦେଖନ୍ତୁ। ଓଇ, ପୁରା ଖୋଲିଦେବି, ପୁରା ଖୋଲିଲେ ଭାଙ୍ଗିବା କଷ୍ଟ ହେବ। ଦେଖନ୍ତୁ, ବ୍ଲାକ୍ କଲର୍ ସମ୍ବଲପୁରୀ ପାଟ ଶାଢ଼ୀ। ଯେହେତୁ କମ୍ ପିନ୍ଧା ହେଉଛି, ବଟ୍ ଶାଢ଼ୀ ଦେଖିଲେ ଲୋଭ ହୁଏ। ଶାଢ଼ୀ ମାନେ ମନ ଦୁଃଖ ହୁଏ, ଏତେ ଏକ୍ସପେନ୍ସିଭ୍ ଶାଢ଼ୀ ନେଇ ଆସୁଛୁ କିନ୍ତୁ ପିନ୍ଧା ହେଉନି ଶାଢ଼ୀ। ଦେଖିବା, ଏଇଥର ଟିକେ ପାଟ ପିନ୍ଧିବି, ସମ୍ବଲପୁରୀ ପାଟ ଟିକେ ପିନ୍ଧିବି। ସବୁଥର ହଁ କହୁଛି ସମ୍ବଲପୁରୀ ପାଟ, ନାନୀ ମୁଁ ସମ୍ବଲପୁରୀ କଟନ୍ ଶାଢ଼ୀ, ସମ୍ବଲପୁରୀ ପାଟ ନେଇକି ପଳେଇ ଆସୁଛୁ, କିନ୍ତୁ ପିନ୍ଧିବାର ନାଁ ନାହିଁ। ଆଉ ୟାର ବର୍ଡ଼ର, ୟାର ଆଞ୍ଚଲ ଦେଖିବେ, ଆଞ୍ଚଲର କାମ ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି। ଦେଖନ୍ତୁ ଆଞ୍ଚଲର କାମ ଦେଖିପାରୁଛନ୍ତି, ମାନେ ବହୁତ ବଢ଼ିଆ ହେଇଛି। ଏ ହଁ, ଖୋଲିଦେଲି, ପୁରା ଗଲା, ଦେଖିବା ପାଇଁ ଖୋଲିଦେଲି ନା ଚାଲିବ। ଦେଖିପାରୁଛନ୍ତି, ମାନେ ଏସବୁ କିଛି ଫ୍ଲାୱାର ପରିକା ଦେଖାହେଉଛି କି ଦେଖାଯିବ ନା? ନା ନା, ଏସବୁ ନମ୍ବର ଆଉ ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଆଉ ଗୋଟେ କ'ଣ କହନ୍ତି ଓଡ଼ିଆରେ, କ'ଣ କହନ୍ତି, ABCD ବି ଲେଖା ହେଇଛି। ଆରେ ବାପରେ! ହଁ, କେମିତି ଲାଗୁଛି କହିବେ। ଦେଖିବା, ପିନ୍ଧିଲେ ନିହାତି ଭାବେ ଆପଣମାନଙ୍କୁ ତ ଦେଖେଇବି। ମୋର ଶାଢ଼ୀର ଅବସ୍ଥା ପୁରା ଖରାପ ହେଇଗଲା, ୟାକୁ ମୋତେ ଭାଙ୍ଗିବାକୁ ଏଇନେ ପଡ଼ିବ। ଦୁଇଟା ଯାକ ମାନେ ମନ ପସନ୍ଦର ଶାଢ଼ୀ ମୋର ହେଇଗଲା। ଆକୁ ଖୋଲିଲେ ମୁଁ ଭାଙ୍ଗିଦେବି ସାଙ୍ଗେ ସାଙ୍ଗେ।
ଆଉ ୟାର ବଡ଼ଟା ଆଉ ୟାର ଆଞ୍ଚଲ କାମଟା ବି ଆଉ ଥରେ ଭଲରେ ଦେଖେଇଦିଏ। ଦେଖନ୍ତୁ, କେମିତି ଲାଗୁଛି କହିବେ। ଖୋଲିଦେବି ଆକୁ ବି? ଖୋଲିଦେଲିନି, ଭାଙ୍ଗିବାକୁ କଷ୍ଟ ଭାରି। ଦେଖେଇ ଦଉଛି। ୟାର ମାନେ ବଡି ପୁରା ପ୍ଲେନ୍ ଅଛି। ଦେଖେଇଦେଲି, ବଡି ପୁରା ପ୍ଲେନ୍ ଅଛି, ଖାଲି ଆଞ୍ଚଲରେ ବାସ୍ କାମ ଅଛି। ବଡି ପୁରା ପ୍ଲେନ୍ ଅଛି। ଆଚ୍ଛା, ମୁଁ ବଡିଟା ଦେଖିନଥିଲି, ଏବେ ଦେଖିଲି ଯେ ବଡି ପ୍ଲେନ୍ ଅଛି। ଆଉ ଭାଙ୍ଗି ପାରିବିନି, ସରିଲା। ବାପରେ! କେମିତି ଲାଗିଲା ସବୁ ମୋର ଦୁଇଟା ଶାଢ଼ୀ, ନିହାତି ଭାବେ କମେଣ୍ଟରେ। ଏଇଟା ଗୋଟେ ଟି ସାର୍ଟ, ଏଇଟା ଗୋଟେ ଟି ସାର୍ଟ, କେମିତି ଲାଗୁଛି କହିବେ। ଏଇଟା ବି ଗୋଟେ ଟି ସାର୍ଟ। ଆଉ ଗୋଟେ ଟି ସାର୍ଟ, ସେ ଫୁଲ୍ ସାର୍ଟଟା ଗୋଟେ, ସେଇଟା ପିନ୍ଧିକି ସେ ପଳାଇ, ମାନେ ଅଲରେଡ଼ି ୟୁଜ୍ କରିଦେଇଛନ୍ତି, ତ ମୁଁ ତାକୁ ଦେଖେଇ ପାରିଲିନି। ଆଉ ପ୍ୟାଣ୍ଟ ତ ଏକ୍ସଚେଞ୍ଜ ହେଇଗଲା, ଯେହେତୁ ସାଇଜ୍ ପ୍ରୋବ୍ଲେମ୍ ରହିଲା ତ ଏକ୍ସଚେଞ୍ଜ ହେଇଗଲା। ଆଉ ଇଏ ହେଉଛି ମୋର ଡ୍ରେସ୍, ଆଉ ଏଇଟା ହେଉଛି ମୋର ଶାଢ଼ୀ, ଆଉ ଏଇଟା ହେଉଛି ଡୁଗୁର ଡ୍ରେସ୍। ଏଇଟା ବି ଏପର୍ଯ୍ୟନ୍ତ ମାନେ ସେ ଟ୍ରାଏ କରିନି ପିନ୍ଧିକି। ଏବେ ଯଦି ହେବ, କିନ୍ତୁ ଲାଗୁଛି 3-4 ମାସ ପରେ ସାର୍ଟଟା ହେବନି, ପ୍ୟାଣ୍ଟଟା ବହୁତ ଲୁଜ୍ ଅଛି। ଆଉ ଏଇ ତ ହେଲା ଶାଢ଼ୀଟା, ଦେଖେଇଦେଲି ବ୍ୟାକ୍ କ୍ୟାମେରା ଅନ୍ କରିକି। ବାସ୍। ଆଉ ଏଇଟା ହେଉଛି ଦୀପା ଯେଉଁ ଶାଢ଼ୀ ମୋତେ ଦେଇଛି ସେ ଶାଢ଼ୀ। ଆଉ ଇଏ ହେଉଛି ତୁଷାରଙ୍କ ପାଇଁ ଚଷମିସ୍। ଆଉ ଏଇ କୁର୍ତ୍ତି ତୁଷାର ଦେଇଛନ୍ତି, ୟାକୁ ଅଲରେଡ଼ି ମୁଁ ପିନ୍ଧି ଦେଇଥିଲି। ଆଉ ଏ ବ୍ୟାଗ୍ଟା କେମିତି ହେଇଛି କହିବେ, ବ୍ୟାଗ୍ ପ୍ୟାକ୍ଟା। ଆଉ ଏଇଟା ହେଲା ତ ସ୍ପେଶାଲ୍ ଗିଫ୍ଟ ମୋର। ହଉ, କେମିତି ଲାଗିଲା କହିବେ ଏ ସବୁ ସାମାନ। ଆଉ ଏସବୁ ଥିଲା ହେଉଛି ମୋର ଆଉ ତୁଷାରଙ୍କର ବର୍ଥଡେ ଗିଫ୍ଟ। Thank you ସମସ୍ତଙ୍କୁ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ୱିସେସ୍ ଦେଇଛନ୍ତି ଆମ ଦୁଇ ଜଣଙ୍କୁ। ଆମ ଦୁଇ ଜଣଙ୍କର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ଆମ ସାଙ୍ଗରେ ଏମିତି ଥାଆନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ଏତେ ସାରା ବ୍ଲେସିଂସ୍ ଦେଇଥିବାରୁ ଆମ ବାର୍ଥଡେରେ। Tata, love you, thank you, thank you so much. ଯେତେ thank you କଲେ ବି ସେତେ କମ୍ ହେବ। ଆଉ ମୁଁ ସବୁ ଭିଡ଼ିଓରେ ଏବେ ପର୍ଯ୍ୟନ୍ତ ବି ଦେଖୁଛି ସମସ୍ତେ ୱିଶ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ଦୁଇ ଜଣଙ୍କ ତରଫରୁ। Love you. ତୁଷାର ଥିଲେ ନିହାତି ଭାବେ ଆପଣମାନଙ୍କ ସହିତ ମାନେ ଭିଡ଼ିଓରେ ଆସିଥାନ୍ତେ, କହିଥାନ୍ତେ, କିନ୍ତୁ
ଇଏ ହେଉଛି ମୋର ଶୁଦ୍ଧ ଶାକାହାରୀ ବାଲା ଖାନା। ତ ଡୁଗୁ ପାଇଁ ଭଜା ହେଇଥିଲା, ମୁଁ ଟିକେ ନେଇ ଆସିଛି। ଆଉ
ମୁଁ ଆସିଗଲି ଖାନା ଧରିକି, ଡୁଗୁ ଶୋଇପଡ଼ିଲା। ଟାଇମ୍ କେତେ ହେଲାଣି? 3ଟା ବାଜିବ, 15 ମିନିଟ୍ ଅଛି ଆହୁରି। ଖାଇଦେବା ଜଲ୍ଦି ଜଲ୍ଦି। ଆଉ ବାଏ ବାଏ। ମୁଁ ଡାଲି ଆଣିଲିନି ଖାଇବା ପାଇଁ, କାହିଁକିନା ଡାଲି ମୋତେ ଭଲ ଲାଗୁନାହିଁ। ତ ମୁଁ ସୋୟାବିନ୍ ତରକାରୀ ଥିଲା, ସୋୟାବିନ୍ ତରକାରୀ ଆଣିଛି।